ଦୋସ୍ତ, ଡକ୍ଟରକୁ ଶୁଣିକି ଭାବିଥିଲି କେସ୍ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକ, ତାହେଲେ ତୋ କେସ୍ ନାଇଁ? କଣ ହେଇଛି କହ।
ଡକ୍ଟର କଣ କହିନାହାନ୍ତି?
ହେଲେ ମୁଁ ଥରେ ତୋ ମୁହଁରୁ ଶୁଣିବାକୁ ପାଇଛି। ସେ ପୋଲିସର ଗର୍ବିଟା ସେ ବର୍ଦ୍ଦି ଭିତରେ ରଖ। କଣ ଭାବୁଛୁ, ଭୁଲି ଯାଇଛି? କିଛି ଭୁଲିନି ଇନ୍ସପେକ୍ଟର, ତୋର ପ୍ରତ୍ୟେକଟି ଟର୍ଚର ମୋର ଏବେ ବି ମନେ ଅଛି। ଆଣ୍ଠୁମାଡ଼ି ବୋଲମା, ଆଣ୍ଠୁମାଡ଼ି ବୋଲମା। ବାବା, ତମ ପାଇଁ ନାହିଁ, ହେଲେ ସେ ବର୍ଦ୍ଦି ପାଇଁ ମନରେ ସମ୍ମାନ ଅଛି ସାର୍। ସାର୍, କଣ ତୋ ଝିଅର ନା?
ତାରା।
ଏକା ସହ କିଏ ଆସିନାହାନ୍ତି କି?
ତା ମା ଏ ଦୁନିଆରେ ନାହିଁ।
ତାରାର ମା ଏ ଦୁନିଆରେ ନାହିଁ?
ନାହିଁ।
ତାମାନେ ତୋ ଝିଅ ପ୍ରତି ତୋର ଡବଲ ଭଲ ପାଇବା।
ହଁ।
ର ର ର, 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 ତୋ ଝିଅ ମରିଗଲେ ତୁ ତ ମରିଯିବୁ।
ହଁ।
ବଞ୍ଚିବନି ରେ।
କିଛି ହବନି।
ତୋ ଝିଅ ବଞ୍ଚିବନି।
କିଛି ହବନି, ବଞ୍ଚିବନି।
ମରିବ, ଆଉ ତା ମରଣ ଦେଖି ପ୍ରତ୍ୟେକଟି ମୁହୂର୍ତ୍ତରେ ତୁ ମରିବୁ।
ଏଇ ଚୁପ୍।
Death is final. Only 8 days.
ତା ମୁଣ୍ଡ କାମ କରୁନି ନା କଣ?
ହଁ ଭାଇ, ମୋ ମୁଣ୍ଡ କାମ କରୁନି। ଅମଣିଷ କଥା ଶୁଣି ସତକୁ ସତ ମୁଁ ପାଗଳ ହେଇଯାଇଛି।
ଆଜି ଆମ ତାରାର ଜୀବନ ବଞ୍ଚେଇବ, ତା ଉପରକୁ ତ ହାତ ଉଠଉଛୁ କେମିତି?
ଭାଇ, ସେ କହୁଛି ମୋ ଝିଅ ମରିଯିବ।
ଏବେ ସତଟା ଶୁଣିବାକୁ କଷ୍ଟ ଲାଗୁଛି, ଯେତେବେଳେ ଝିଅର ସବୁକୁ ମଶାଣିକି ନବୁ।
ଭାଇ, ମୁଁ ତ ମୋ ହାତ ଯୋଡୁଛି, ଏତେ ବଡ ନିଷ୍ଠୁର କଥା କୁହନି।
ଠିକ ଅଛି, ଯାଅ, ଭାଇରସ କ୍ଷମା ମାଗ। ଆରେ ଯା, ଭାଇରସ କ୍ଷମା ମାଗ। ମାନବ, କଣ ମୋ କଥା ଶୁଣୁଛ? ଯା, କ୍ଷମା ମାଗ।
ସରି।
ଶୁଭିଲାନି।
ସରି।
ଆଉ ଟିକେ ଜୋରରେ।
ସରି।
It's okay.
ଯା, ଭିତରେ ଯା, ଭିତରେ ଯା, ଯା।
ତୁ ପୁଣି କଣ କହିବାକୁ ଆସିଛୁ?
କହିବାକୁ ନୁହେଁ, ଦେଖେଇବାକୁ ଆସିଛି। ମୋ ଝିଆରୀ, ଏତେ ନିରୀହ ନିଷ୍ପାପ ଛୁଆଟା କେବେ କଣ କାହାର କିଛି କ୍ଷତି କରିପାରେ? ମୋ ତାରା ନା ତା ବାପାର ଆଇନ କାନୁନ ବିଷୟରେ ଜାଣିଛି, ନା ତମ କଳା ଦୁନିଆକୁ ବୁଝିଛି। ତେଣୁ ଆଇନ ଆଉ କଳା ଦୁନିଆ ଲଢ଼େଇ ଭିତରେ ମୋ ତାରା କାହିଁକି ବଳି ପଡ଼ିବ? କାଲି ମୋ ତାରାର ଜନ୍ମଦିନ। ସାଙ୍ଗ ସାଥୀ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହିଛି ଘରକୁ ଫେରିଲେ ପାର୍ଟି ଦବ। ହେଲେ ବିଚରା ନିରୀହ ନିଷ୍ପାପ ଛୁଆଟା ଜାଣିନି ତା ଆୟୁଷ ସରି ସରି ଆସୁଛି। ମୃତ୍ୟୁର ଦୁଃଖ ତାକୁ ଛୁଇଁ ପାରୁନି। ତଥାପି ସେ ହସୁଛି। ତା ହସ ସହିତ ହସ ମିଶେଇ ମୁଁ, ତା ପିଉସୀ, ତା ବାପା।
ଏଇ, ବନ୍ଦ କର ସେ ମିଛ ଅଭିନୟ। ଏମିତି ଅଭିନୟ ଦେଖିବା ପାଇଁ ମୁଁ ଘୃଣା କରେ, ଘୃଣା।
ଦେଖ।
ଅଭିନୟ କରିବାକୁ।
ମୋ ଆଖିରେ ଲୁହ ଅଛି।